50ଟି ଟ୍ରୁପ୍ ଏଥିରେ ସାମିଲ ହୋଇଛନ୍ତି ଏବଂ ସୁସମ୍ପର୍କ ରକ୍ଷା ପାଇଁ ଆନ୍ଧ୍ରପ୍ରଦେଶର ସ୍ୱତନ୍ତ୍ର ଆର୍ମ ଫୋର୍ସ ଚଳିତ ବର୍ଷ ଏଥିରେ ସାମିଲ ହୋଇଛନ୍ତି। ଏବଂ ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ ଯେ ଗୋଟିଏ ପରେ ଗୋଟିଏ ପୋଲିସ ବାହିନୀ ରହିଛନ୍ତି, ଯେଉଁମାନେ ଆଗକୁ ଯାଉଛନ୍ତି। ବର୍ତ୍ତମାନ ବିଭିନ୍ନ ସ୍କୁଲର ଏବଂ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ସିଭିଲ ଡିଫେନ୍ସର ଟିମ୍ ମଧ୍ୟ ସାମିଲ ରହିଛନ୍ତି। ଆପଣ ଦେଖୁଛନ୍ତି, କୁନି କୁନି ପିଲାମାନଙ୍କ ହାତରେ ରହିଛି ଡ୍ରମ୍ ଆଉ ପ୍ୟାରେଡର। ସମସ୍ତଙ୍କ ହାତକୁ ହାତ ଆଉ ପାଦକୁ ପାଦ ମଧ୍ୟ ମିଶୁଛି ଏବଂ ସେଥିରେ ସେମାନେ ଆଗକୁ ଯାଉଛନ୍ତି। ଇଏ ହେଉଛି ସିଭିଲ ଡିଫେନ୍ସ, ଯେଉଁମାନେ ବର୍ତ୍ତମାନ ପ୍ୟାରେଡ୍ କରୁଛନ୍ତି ଏବଂ ଆଗକୁ ମଧ୍ୟ ବଢ଼ୁଛନ୍ତି। ଏବଂ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଆପଣ ଦେଖିବେ NCC team ମଧ୍ୟ ସାମିଲ ହୋଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସ୍କୁଲ ଏବଂ କଲେଜର ବିଭିନ୍ନ ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି। କମିଶନରେଟ୍ ପୋଲିସର ମଧ୍ୟ ସ୍ୱତନ୍ତ୍ର ଆର୍ମ ଫୋର୍ସ ଏଥିରେ ସାମିଲ ହୋଇଛନ୍ତି ଏବଂ ବାଦ୍ୟ ପାଇଁ ମଧ୍ୟ ସ୍ୱତନ୍ତ୍ର ଅଭ୍ୟାସ କରାଯାଇଥିଲା, ସେମାନେ ମଧ୍ୟ ସାମିଲ ହୋଇଛନ୍ତି କମିଶନରେଟ୍ ପୋଲିସର। ଆପଣ ଦେଖୁଛନ୍ତି, NCC troop ବର୍ତ୍ତମାନ ଅଗ୍ରସର କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ କଲେଜ ଏବଂ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଅଭ୍ୟାସ କରୁଛନ୍ତି। ଇଏ ହେଉଛି ଅଭ୍ୟାସ ପରେଡ୍ ଏବଂ ଆସନ୍ତାକାଲି ତାଙ୍କର ଫାଇନାଲ ରିହର୍ସାଲ ପ୍ୟାରେଡ୍ ହେବ ଏବଂ ତା ପୂର୍ବରୁ ଇଏ ହେଉଛି ଅଭ୍ୟାସ ପ୍ୟାରେଡ୍, ଅର୍ଥାତ୍ 15 ତାରିଖ ଦିନ କେଉଁଭଳି ଭାବରେ ପ୍ରଦର୍ଶନ ରହିବ ଏବଂ କେଉଁଭଳି ଭାବରେ ସେମାନେ ପ୍ୟାରେଡ୍ କରିବେ, ସେଥିପାଇଁ ବର୍ତ୍ତମାନଠୁ ଅଭ୍ୟାସ ଚାଲିଛି। ଏବଂ ମଞ୍ଚ ଉପରେ ମଧ୍ୟ ନରସିଂହ ଭୋଳ ରହିଛନ୍ତି, ଅତିରିକ୍ତ ପୁଲିସ କମିଶନର ରହିଛନ୍ତି, ସେ ଅଭିବାଦନ ନେଉଛନ୍ତି ଆଜିର ଏହି ପ୍ୟାରେଡ୍ର ଏବଂ ଗୋଟିଏ ପରେ ଗୋଟିଏ ଟ୍ରୁପ୍ ଅତିକ୍ରମ କରୁଛନ୍ତି ମଞ୍ଚ ସମ୍ମୁଖକୁ। ଆପଣ ଦେଖୁଛନ୍ତି ଯେ ଛୋଟ ଛୋଟ ପିଲାମାନେ ହାତରେ ବାଦ୍ୟଯନ୍ତ୍ର ଧରି କେଉଁଭଳି ଭାବରେ ବାଦ୍ୟ ବଜାଇ ଆଗକୁ ବଢ଼ୁଛନ୍ତି। ଇଏ ହେଉଛି ଦେଶ ପ୍ରତି ତାଙ୍କର ଭଲ ପାଇବା, ଇଏ ହେଉଛି ଦେଶ ପ୍ରତି ତାଙ୍କର ସମ୍ମାନ ଏବଂ ସ୍ୱାଧୀନତା ସଂଗ୍ରାମକୁ ସମସ୍ତେ ମନେ ପକାଉଛନ୍ତି। ଏବଂ ଗୋଟିଏ ପଟେ ବାଦ୍ୟ ବାଜୁଛି, ଅନ୍ୟପଟେ ଉଦ୍ଦାମତାର ସହିତ ସମସ୍ତେ ଆଗକୁ ବଢ଼ୁଛନ୍ତି। ଇଏ ହେଉଛି ଦେଶ ପାଇଁ ସମର୍ପିତ ପ୍ରତିଟି ନାଗରିକର କର୍ତ୍ତବ୍ୟ ଯେ ଅଗଷ୍ଟ 15 କେଉଁଭଳି ଭାବରେ ଭଲ ଭାବରେ ପାଳନ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ଏଭଳି ଭାବରେ ଅଭ୍ୟାସ କରାଯାଏ ଏବଂ ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ ଅଭ୍ୟାସ ପ୍ୟାରେଡ୍ ଜାରି ରହିଛି। ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଟ୍ରୁପ୍ ବର୍ତ୍ତମାନ ଅଗ୍ରସର ହେଉଛନ୍ତି ଏବଂ ଆନ୍ଧ୍ରପ୍ରଦେଶର ଯେଉଁ ରହିଛନ୍ତି ଆର୍ମ ଫୋର୍ସ, ସେମାନେ ଏଥର ସାମିଲ ହୋଇଛନ୍ତି। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଯେଉଁ ପୋଲିସ ରହିଛି, ଏମାନଙ୍କ ଭିତରେ ସମ୍ପର୍କ କେମିତି ଭଲ ରହିବ, ସେଇଥିପାଇଁ ଏଭଳି ଭାବରେ ଗୋଟେ ପଦକ୍ଷେପ ନିଆଯାଇଛି। ଏବଂ ଆନ୍ଧ୍ରପ୍ରଦେଶର ଯେଉଁ ଯବାନମାନେ ରହିଛନ୍ତି, ଯେଉଁ ପୋଲିସ ବାହିନୀରେ ଯେଉଁମାନେ କାମ କରୁଛନ୍ତି, ସେମାନେ କେଉଁଭଳି ଭାବରେ ପ୍ୟାରେଡ୍ କରନ୍ତି, ତାଙ୍କର ଯେଉଁ ଆର୍ମ ରହିଛି, ସେ ଆର୍ମକୁ ଧରି ସେମାନେ କେଉଁଭଳି ଭାବରେ ପ୍ୟାରେଡ୍ କରନ୍ତି, ତାହା ଦେଖିବାକୁ ମିଳିବ। ଏବଂ ଗୋଟିଏ ପରେ ଗୋଟିଏ କଲେଜ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଅଗ୍ରସର ହେଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଚିତ୍ର। ଏ ଗୋଟେ ସ୍କୁଲ ଆସୁଛନ୍ତି ଯେଉଁଥିରେ ସମସ୍ତେ ବାଦ୍ୟ ଧରିଛନ୍ତି। ଆପଣ ଦେଖନ୍ତୁ, ଇଏ ଟିମ୍କୁ ଆମେ ଆପଣଙ୍କୁ ଦେଖାଉଛୁ, ଏ ଟ୍ରୁପକୁ। ଛୋଟ ଛୋଟ ପିଲାମାନେ ରହିଛନ୍ତି ସ୍କୁଲର, ସମସ୍ତଙ୍କ ହାତରେ ବାଦ୍ୟ ରହିଛି, ବିଭିନ୍ନ ପ୍ରକାର ବାଦ୍ୟ। ସେମାନେ ମଧ୍ୟ ବାଦ୍ୟ ସହ ଆଗକୁ ବଢ଼ୁଛନ୍ତି ବାଦ୍ୟ ବଜାଇ ବଜାଇ। ଏବଂ ଅଗଷ୍ଟ 15ରେ କେମିତି ଡିସିପ୍ଲିନରେ ପ୍ୟାରେଡ୍ ହେବ, ସେଥିପାଇଁ ତାଙ୍କୁ ଏ ଡିସିପ୍ଲିନ ଶିକ୍ଷା ଦିଆଯାଉଛି। କମିଶନରେଟ୍ର ତମାମ ସୁରକ୍ଷା ବ୍ୟବସ୍ଥା ଭିତରେ ଏବେ ପ୍ୟାରେଡ୍ ରିହର୍ସାଲ ଚାଲିଛି ଏବଂ ଆପଣ ଦେଖୁଛନ୍ତି କେମିତି ଉତ୍ସାହର ସହିତ, ଉଦ୍ଦୀପନାର ସହିତ, ଆଗ୍ରହର ସହିତ ଗୋଟିଏ ପରେ ଗୋଟିଏ ଟ୍ରୁପ୍ ଆଗକୁ ବଢ଼ୁଛନ୍ତି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଏବେ ଆଗକୁ ବଢ଼ୁଛନ୍ତି। ଇଏ ଆପଣ ଦେଖୁଛନ୍ତି, ତାଙ୍କର ଯେଉଁ NCC team ରହିଛି, ଇଏ ସେ NCC ଟିମ୍ର ପ୍ୟାରେଡ୍। ସେମାନେ ବି ଉଦ୍ୟମ କରୁଛନ୍ତି କେମିତି ଆମେ ଭଲ ପ୍ରଦର୍ଶନ କରିବୁ ଏବଂ ଯିଏ ଉଚ୍ଚକୋଟୀର ପ୍ରଦର୍ଶନ କରିବ ପ୍ୟାରେଡ୍ରେ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ପୁରସ୍କାର ରହିଛି, ସେମାନଙ୍କୁ ପୁରସ୍କୃତ କରାଯିବ। ତେଣୁ ଅଗଷ୍ଟ 15 ପାଇଁ ଆପଣ ଦେଖିପାରୁଛନ୍ତି, ସ୍ୱାଧୀନତା ଦିବସକୁ ଜାକଜମକରେ ପାଳନ କରିବା ପାଇଁ ଏବେଠୁ କେମିତି ଅଭ୍ୟାସ ଚାଲିଛି ଏବଂ ଅଭ୍ୟାସରେ 50ଟି ଟ୍ରୁପ୍ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ଡିସିପ୍ଲିନ୍ ଶିକ୍ଷା ଦିଆଯାଉଛି, କେମିତି ଧାଡ଼ିରେ ଯିବେ ଏବଂ କେମିତି ଉଚ୍ଚ କୋଟିର ପ୍ରଦର୍ଶନ ସେମାନେ କରିପାରିବେ। ସେଥିପାଇଁ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଉଛନ୍ତି। ଆପଣ ସିଧାସଳଖ ଭାବରେ ଗାନ୍ଧୀ ମାର୍ଗରୁ ଏ ଚିତ୍ର ଦେଖୁଛନ୍ତି ଯେ କୁନି କୁନି ପିଲାମାନେ, ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ ଆଉ ଦେଶ ପାଇଁ ସେମାନେ ସମର୍ପିତ, ଇଏ ବାର୍ତ୍ତା ସେମାନେ ଦେଉଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇବା ପାଇଁ, ମନେ ପକାଇବା ପାଇଁ ଅଗଷ୍ଟ 15କୁ କେମିତି ଜାକଜମକରେ ପାଳନ କରାଯିବ ଶୃଙ୍ଖଳାର ସହିତ। ଇଏ ହେଉଛି ଶୃଙ୍ଖଳାର ସମୟ। ଶୃଙ୍ଖଳା ଶିଖୁଛନ୍ତି ପିଲାମାନେ ଏବଂ ଶୃଙ୍ଖଳିତ ଭାବରେ କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଟ୍ରୁପ୍ ଆଗକୁ ଯାଉଛନ୍ତି। ଏବଂ ଆପଣ ଦେଖିବେ, ଏପଟେ ମଧ୍ୟ ମଞ୍ଚରେ ଅଛନ୍ତି ଆଡିସନାଲ ପୋଲିସ କମିଶନର, ପିଲାଙ୍କ ଭିତରେ ଉତ୍ସାହ ଭରୁଛନ୍ତି, ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି ଯେ କେଉଁଭଳି ଭାବରେ ଆହୁରି ଉଚ୍ଚକୋଟୀର ପ୍ରଦର୍ଶନ କରାଯାଇପାରିବ। ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ସ୍କୁଲ ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି। ଏବଂ ପୋଲିସ ବାହିନୀର ମଧ୍ୟ ବାଦ୍ୟ ଟିମ୍ ବର୍ତ୍ତମାନ ମଞ୍ଚ ଅଭିମୁଖେ ଆସୁଛନ୍ତି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି। ସୁନ୍ଦର ଭାବରେ ସେମାନେ ବାଦ୍ୟ ବଜାଉଛନ୍ତି। ସମସ୍ତଙ୍କର ତାଳ ଲୟ ସବୁକିଛି ଏକ ରହିଛି। ଓଡ଼ିଶା ଫରେଷ୍ଟ ସର୍ଭିସ ଅଗ୍ନିଶମ ବାହିନୀର ଇଏ ବାଦ୍ୟ ଆପଣ ଦେଖୁଥିଲେ। ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଟିମ୍ ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି। ସମସ୍ତେ ମଞ୍ଚରେ ଥିବା ଅତିଥିଙ୍କୁ ସଲାମି ଜଣାଉଛନ୍ତି ଏବଂ ଅତି ଶୃଙ୍ଖଳାର ସହିତ ସେମାନେ ଆଗକୁ ବଢ଼ୁଛନ୍ତି। ଏବଂ ସଭା ଶେଷରେ କମିଶନରେଟ୍ ପୁଲିସର ଯେଉଁ ବାଦ୍ୟ ୱିଙ୍ଗ ରହିଛି, ସେମାନେ ମଧ୍ୟ ଆସୁଛନ୍ତି। ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଗ୍ରସର ହେଉଛନ୍ତି ଏବଂ ପୁରା ଶେଷରେ କମିଶନରେଟ୍ ପୁଲିସର ଯେଉଁ ବାଦ୍ୟ ୱିଙ୍ଗ ରହିଛି, ସେମାନେ ଆସୁଛନ୍ତି। ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି। ଆପଣ ଦେଖନ୍ତୁ କେମିତି ଅତି ସୁନ୍ଦର ଭାବରେ ସେମାନେ ବାଦ୍ୟ ବଜାଉଛନ୍ତି, ତୁରି ବଜାଉଛନ୍ତି ଏବଂ ତା ସହିତ ଆଗକୁ ବଢ଼ୁଛନ୍ତି। ଏ ଦେଖୁଛନ୍ତି ଚିତ୍ର। ଇଏ ଶେଷ ଟ୍ରୁପ୍ ରହିଛି କମିଶନରେଟ୍ ପୁଲିସର। ଆପଣ ଦେଖୁଛନ୍ତି, ଇଏ ଶେଷ ଟ୍ରୁପ୍, କମିଶନରେଟ୍ ପୁଲିସର ଏ ଶେଷ ୱିଙ୍ଗ। ଅତି ସୁନ୍ଦର ଭାବରେ ସେମାନେ ବାଦ୍ୟ ବଜାଇ ବର୍ତ୍ତମାନ ଅତିକ୍ରମ କରିଛନ୍ତି, ମଞ୍ଚ ଅତିକ୍ରମ କରିସାରିଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ ଅଭ୍ୟାସ ହେଉଛି, ଅଗଷ୍ଟ 15ରେ ଏଇଭଳି ଭାବରେ ସେମାନେ ପ୍ରଦର୍ଶନ କରିବେ।